ସବୁ ଆଣି ଦିଅନ୍ତି, ମୋ ସାଙ୍ଗେ ଖେଳନ୍ତି। ହଁ, ସବୁ କଥା ହେଇଥିଲେ, କହିଥିଲେ ଆସିବେ ଜାନୁଆରୀରେ ଘରକୁ।
କ'ଣ କ'ଣ ସବୁ କହିଥିଲେ ଆପଣ? କ'ଣ
କହିଥିଲେ ଆସିଲେ ବହୁତ ମଜା କରିବା, ବୁଲିଯିବା।
ଶୁଣିପାରୁଛୁ ରାଣା, ତୋ ଭାଣିଜୀ କେମିତି କାନ୍ଦୁଛି? କହିଥିଲୁ ନା ତୁ ଜାନୁଆରୀ ମାସରେ ଆସିବୁ, ତାକୁ ବୁଲାଇ ନେବୁ। ଦେଖେ, ସେ କଅଁଳା ପିଲାଟା କେମିତି ରାହା ଧରି କାନ୍ଦୁଛି। ଖାଲି ସେ ନୁହେଁ ରେ, ତୋ ପାଇଁ ସାରା ଗାଁ ଆଖିରେ ଲୁହ। ରାଣାରେ, ତୋ ମାର ଦେହ ପା ଭଲ ନାହିଁ ରେ, ବାପା ବି ହାର୍ଟ ପେସେଣ୍ଟ, ତୋ ସ୍ତ୍ରୀ ଆଉ ଛୋଟ କଅଁଳା ଛୁଆ, ସେମାନଙ୍କ କଥା ଭାବି ହେଉନି ରେ। ତତେ ଛୋଟରୁ ବଡ଼ କରିଥିବା ତୋ ମାଇଁ ବି ତତେ ଭାରି ଝୁରି ହେଉଛନ୍ତି।
ଶେଷ ଥର ପାଇଁ ମୁଁ କହିଲି, ଆରେ ପୁଅ, ଆଉ ତୁ ଆଜି ଯାଉଛୁ, ଆଇଥିଲୁ ଦେଖିବା ପାଇଁ, ତୋତେ ଛୋଟରୁ କରିଥିଲି ରେ ପୁଅ। ସେଠୁ ଟିକେ ସମୟ ଛିଡ଼ା ହେଇଗଲା, କହିଲା, ହଁ ମାଇଁ, ମୁଁ ଆଉ ଥରେ ଆସିଲେ ଆସିବି। ଆଉ ଆସିବ ମୋ ପୁଅ? ବହୁତ ଦୁଃଖ ଲାଗୁଛି, କିନ୍ତୁ ଗର୍ବ ଲାଗୁଛି। ଏତେ ଏତେ ଲୋକ ସବୁ ତା ପାଇଁ ଇଏ କରିଛନ୍ତି। ଓଡ଼ିଶାରେ ସେ ନାଁ ରଖିଲା, ହେଲେ ଓଡ଼ିଶା ଲୋକଙ୍କ ପାଇଁ ନାଁ ରଖିଲା, କିନ୍ତୁ ତା ବାପ ମା ପାଇଁ ସେ କ'ଣ ହେବ ଏଇନା, କ'ଣ କରାଯିବ?
କି ବେଳାରେ ତୁ ଜନ୍ମ ହେଇଥିଲୁ କେଜାଣି। ଛୋଟବେଳୁ ଭାରି ଶାନ୍ତଶିଷ୍ଟ, ତତେ ନେଇ ସାରା ଗାଁ ଭାରି ଗର୍ବ କରେ। ଆଜି ବି ରାଣା, ତୋ ପାଇଁ ସାରା ଗାଁ ଗର୍ବିତ। ତୋ ନାଁ ଥିଲା ରାଣା ପ୍ରତାପ। ତୋ ନାଁଟି ଯେମିତି, ତୋ କାମଟି ବି ସେମିତି କଲୁ ରେ। ଦେଶ ପାଇଁ ତୋ ବଳିଦାନ ଏ ଗାଁ କେବେ ଭୁଲି ପାରିବନି। ସବୁଦିନ ପାଇଁ ତୋ ଗାଁ ମାଟି ତତେ ମନେ ରଖିଥିବ ରେ ରାଣା।
ସିଏ ସବୁବେଳେ ଆର୍ମିରେ ଯିବା ପାଇଁ ତାର ବହୁତ ମନ। ପିଲାଦିନୁ ସେ ଥିଲା ଦେଶପ୍ରେମୀ। ସବୁବେଳେ କହିବ, ଯେତେବେଳେ ମୁଁ ଯୁଦ୍ଧ ଡ୍ରେସ୍ ପିନ୍ଧେ, ମୁଁ ଭୁଲିଯାଏ ସବୁ କିଛି ଅପା, ମୋତେ କିଛି ଆଉ ମନେ ପଡ଼େନି, ଘର ମନେ ପଡ଼େନି, ବାପା ମା' ମନେ ପଡ଼ନ୍ତିନି, ଗାଁ ବି ମନେ ପଡ଼େନି। ଯେତେବେଳେ ଆର୍ମି ଡ୍ରେସ୍ଟା ପିନ୍ଧେ, କେବଳ ଭାରତବର୍ଷ ପାଇଁ ମୁଁ ଛିଡ଼ା ହେଇଥାଏ। ଶରୀର ଆସୁଛି, କିନ୍ତୁ ସେ ଭାରତବର୍ଷକୁ ଏକ କରିଦେଇଛି। ଆଜି ସମଗ୍ର ବିଶ୍ୱକୁ ସେ ଏକ କରିଦେଇଛି। ସେ ହିଁ ହେଉଛି ଆମ ବଂଶର ଉପଯୋଗ୍ୟ ଉତ୍ତରାଧିକାରୀ, ଯୋଗ୍ୟ ଯୋଦ୍ଧାର ଯୋଗ୍ୟ ସନ୍ତାନ, ଯୋଗ୍ୟ ନାତି ସେ ଆମର।
ରାଣା, ତୋ ସ୍ତ୍ରୀ ଯାହାକୁ ତୁ ଏତେ ଭଲ ପାଉ, ସେ ରାଗିଛି ତୋ ଉପରେ। ରାଗିବନି ବି କେମିତି? ତୁ ହାତ ଧରି ପରା ବାହା ହେଇଥିଲୁ, ଅଧା ବାଟରେ ଛାଡ଼ି ଚାଲିଗଲୁ କେମିତି? ଆଉ ତୋ ଛୋଟ କଅଁଳା ଝିଅ ବାପାର ସ୍ନେହ କେଉଁଠି ପାଇବ? ଜୀବନ ଦେଖିବା ଆଗରୁ ଏ ଛୋଟ ଝିଅଠୁ ବି ଦୂରେଇ ଗଲୁ।
I can never replace him, but I will always support my family like him. That is what I think, and I will do it. Feelings can't be expressed like this, right? Obviously, I was angry. It was a mixed feeling.
ଜାଣିଛୁ ଦୁନିଆର ସବୁଠୁ ବଡ଼ କଷ୍ଟ କ'ଣ? ବୁଢ଼ା ବାପା ଯେତେବେଳେ ତା ଯବାନ ପୁଅକୁ କାନ୍ଧ ଦିଏ। କେମିତି ବୁଝିବ ଏଇ ବୁଢ଼ା ବାପାର ମନ? କେମିତି ବୁଝେଇବ ନିଜକୁ ଯେ ତା ପୁଅ ଆଉ ନାହିଁ ବୋଲି? ରାଣା, ତୋ ମା ବିଛଣାରେ ପଡ଼ିଛି, କୁମୁରି କୁମୁରି କାନ୍ଦୁଛି। କେବେ ଭାବିଛୁ କେମିତି ବଞ୍ଚିବ ଏ ବୁଢ଼ୀ ମଣିଷଟା? ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଆଜି ତତେ ଦେଇଛନ୍ତି ଶେଷ ବିଦାୟ। ହେଲେ ମୁଁ କୃଷ୍ଣଚନ୍ଦ୍ରପୁର, ତୋ ଗାଁ ମାଟି ତତେ ନେହୁରା ହେଉଛି ରେ ରାଣା, ତୁ ଫେରିଆ। ମୁଁ ଜାଣିଛି ତୁ ସେ ଅଫେରା ରାଇଜରୁ କେବେ ଫେରିବୁନି। ଏତିକି କହିବି, ଭାରତୀୟ ବାୟୁସେନାର ବୀର ଯବାନ ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସ ଅମର ରହେ।